ବଡ଼ବାପା, ସିଗାରେଟ ଦେଲ।
କଣ କହିଲୁ?
ସିଗାରେଟ।
ଏକ ଥାପଡ଼ ଦେବି, ସାଇଜ କରିଦେବି। ଛୋଟିଆ ଛୁଆଟା ସିଗାରେଟ ଟାଣିବୁ?
ବାପା କହିଲେ।
ସେଇ କଥାଟା ଆଗରୁ କହିବି ନାହିଁ, ମାରି ସାରିଲା ପରେ କହିବୁ।
ତମ ଗୋଟେ ଛୋଟ ଛୁଆକୁ ସିଗାରେଟ ଦେଇ ମାରିଦବ, ତମର ଗୋଟେ କାଣ୍ଡ ଜ୍ଞାନ ଅଛି ନା ନାହିଁ?
ସେ ବା କହିଲା ବାପାଙ୍କର ସିଗାରେଟ ଦରକାର ବୋଲି।
ଆଉ ମୁଁ ତ କିଛି କହିନି।
ସିଏ ବା ମନା କରୁଛି, କିଛି କହିନି।
ତୁ କହିଲୁ ନା ଏକା ସିଗାରେଟ ବାପାଙ୍କ ଦରକାର।
ବଡ଼ବାପା, ତମେ ବା କହିଲ ସିଗାରେଟ ଖାଇଲେ ବଳ ହବ।
ହେଇତି ଭାଇନା, ତମେ ଛୋଟ ଛୁଆଙ୍କୁ ଶିଖଉଛ ସିଗାରେଟ ଟାଣିଲେ ବଳ ହବ? ଏଇ ବୁଦ୍ଧି ସବୁ ଛୋଟ ଛୁଆଙ୍କୁ ତମେ ଦଉଛ?
ଆରେ ବାପା, ତୋ ମାଇକିନାକୁ କଣ ଖାଇ ଜନ୍ମ କରିଛି? ମିଛ ମିଛ କଥା କହିଯାଉଛି।
ମୋ ମାଇକିନାକୁ ଛତୁଆ ଖାଇ ଜନ୍ମ କରୁଛି, ତମର କଣ ହେଇଯାଉଛି? ତମେ ଛୋଟ ଛୁଆକୁ ସିଗାରେଟ ଦେଇ ମାରିଦବ?
ବାପା, ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି? ତମେ ବା ତାକୁ କହିଛ।
ଆରେ ବାପା, କାଇଁ ମିଛ ସତ କହି ମୋ ଦୋକାନ ବନ୍ଦ କରିବାକୁ ବଇଛୁ? କହୁନୁ ସତ କଥା କଣ କହ।
ବଡ଼ବାପା, ତମେ ବା କହିଲ ସିଗାରେଟ ଖାଇଲେ ବଳ ହବ।
ଭାଇ, ତୁ ଦେଖୁଛ ଗୋଟେ ଛୋଟ ଛୁଆ ଭାଇ। ଭାଇନା, ତମକୁ ମୁଁ ଏହା ଭାବି ତମକୁ ଗୋଟେ ବଡ ଭାଇ ଭାବିଥିଲି, ତମେ ମୋର ଟୋଟାଲି ମାରିଦେଲ।
ହେ ପ୍ରଭୁ, ମୋର ଭୁଲ ହେଇଯାଇଛି, ତତେ କ୍ଷମା ମାଗୁଛି, ତତେ କ୍ଷମା ମାଗୁଛି। ଆଉ କୋଉଦିନ ତମ ଦୋକାନକୁ ଆସିବା ଦରକାର ନାହିଁ। ତୁ ସେ ସିଗାରେଟ ନେଇକି ଯା, ମୋର ଭୁଲ ହେଇଯାଇଛି।
ଆଉ ସିଗାରେଟ ନେଇକି ସିଏ ଟାଣିବ?
ନାଇଁ, ମତେ ଦେଇଦେ, ତୁ ଟାଣିଦେ, କାହାକୁ ଦେଇଦେ।
ଯା ଘରୁ ଯା ଯା।